ମୁଁ କ'ଣ ପାଇଁ କୁହେ ଯେ ସବୁବେଳେ ଟାଇମ୍ ଫ୍ରେମ୍କୁ ବଡ଼ ଟାଇମ୍ ଫ୍ରେମ୍ରେ ଦେଖ, ମାର୍କେଟକୁ ସବୁବେଳେ ବଡ଼ ଟାଇମ୍ ଫ୍ରେମ୍ରେ ଦେଖ। ଦେଖ, ବ୍ୟାଙ୍କ ମିନିଟ୍, 5 ମିନିଟ୍ ଟାଇମ୍ ଫ୍ରେମ୍ରେ କ'ଣ ହେଇଛି ନା, ମାର୍କେଟ ଦେଖ, ଏଠି ଗୋଟେ ଟ୍ରେଣ୍ଡ ଲାଇନ୍ର ରିଜେକ୍ସନ୍ ନେଇକି ମାର୍କେଟ ସେଲିଂ ସେଲିଂ ସେଲିଂରେ ଯାଇଛି। କିନ୍ତୁ ଯଦି ଆମେ ମାର୍କେଟ ଏଠି କ'ଣ ଟ୍ରେଣ୍ଡ ଅଛି ମାର୍କେଟର? ବିୟରିସ୍ 5 ମିନିଟ୍ ସ୍ମଲ୍ ଟାଇମ୍ ଫ୍ରେମ୍ରେ। ଯଦି ଆମେ ମାର୍କେଟକୁ ଟିକେ ବଡ଼ ଟାଇମ୍ ଫ୍ରେମ୍ରେ କରିଦେବା, 1 ଆୱାର ଟାଇମ୍ ଫ୍ରେମ୍ରେ କରିଦେବା, ଦେଖ କ୍ଲିଅରଲି କ'ଣ ଦେଖାଉଛି ମାର୍କେଟ ନା, ମାର୍କେଟ ବହୁତ ଗୋଟେ ଷ୍ଟ୍ରଙ୍ଗ ହେଉଛି। କ'ଣ ଏଠି ଲୋଅର ଲୋ ବନଉଥିଲା, କିନ୍ତୁ ମାର୍କେଟ ବଡ଼ ଟାଇମ୍ ଫ୍ରେମ୍ରେ କ'ଣ କରୁଛି? ହାୟର ହାଇ ବନଉଛି। ତା ମାନେ କ'ଣ? ମାର୍କେଟ ଅଛି ବୁଲିସ୍। ଦେଖ ଏକ୍ଜାକ୍ଟଲି କ'ଣ କରୁଛି। ବଡ଼ ପ୍ଲେୟର ମାନେ କ'ଣ କରନ୍ତି? ମାର୍କେଟକୁ ବଡ଼ ଟାଇମ୍ ଫ୍ରେମ୍ରେ ସବୁବେଳେ ଦେଖନ୍ତି। ଦେଖ କ'ଣ ହେଇଛି ଏକ୍ଜାକ୍ଟଲି ମାର୍କେଟ। ଦେଖ, ଏ ଟ୍ରେଣ୍ଡ ଲାଇନ୍ର ସପୋର୍ଟ ନେଇଛି, ପୁଣି ଏଇଠୁ ସପୋର୍ଟ ନେଇ କେତେ ବଢ଼ିଆ ମୁଭମେଣ୍ଟ ମାର୍କେଟ ଦେଇ, ଦେଖ ଅପର ଟ୍ରେଣ୍ଡ ଲାଇନ୍କୁ ଯାଇକି କ'ଣ କରୁଛି? ଟେଷ୍ଟ କରିକି ଆସିଛି। ତ ସେଇଥିପାଇଁ ସବୁବେଳେ ମୁଁ କୁହେ ମାର୍କେଟକୁ ବଡ଼ ଟାଇମ୍ ଫ୍ରେମ୍ ଦେଖ। ନିଫ୍ଟିରେ ସେମ୍ ଦେଖ, 5 ମିନିଟ୍ ଟାଇମ୍ ଫ୍ରେମ୍ରେ ମାର୍କେଟ ସେଲିଂ ସେଲିଂ ସେଲିଂରେ ଯାଇଛି। ଯଦି ଆମେ ୟାକୁ 1 ଆୱାରରେ ସୁଇଚ୍ କରିଦେବା, ଦେଖ ସେମିତି ସେମ୍ 1 ଆୱାରରେ ଦେଖ ମାର୍କେଟ ଟ୍ରେଣ୍ଡ କ'ଣ ଅଛି? Higher high, higher high, higher high. ତ ଦେଖ, market same trend line support ନେଇକି ଅପସାଇଡ଼୍ ଯାଇଥିଲା, ପୁଣି ଟ୍ରେଣ୍ଡ ଲାଇନ୍କୁ ଆସିକି ସପୋର୍ଟ ନେଇକି ଟେଷ୍ଟ କରି ଅପସାଇଡ଼୍କୁ ମୁଭମେଣ୍ଟ ଦେଇଛି। ସେଥିପାଇଁ ମୁଁ ସବୁବେଳେ କୁହେ ଛୋଟ ଟାଇମ୍ ଫ୍ରେମ୍ରେ ଟ୍ରେଡ୍ କର, କିନ୍ତୁ ବଡ଼ ଟାଇମ୍ ଫ୍ରେମ୍ରେ ଆନାଲିସିସ୍ କର।